Everyone, welcome to our channel Arjan. So guys, ସମସ୍ତଙ୍କୁ ବସନ୍ତ ପଞ୍ଚମୀ ଆଉ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳୁ ଆଜି ଆମେ ଉଠି ସାରିଲୁଣି, ରେଡ଼ି ହେବା ପାଇଁକି ଯାଉଛୁ ଜଣଙ୍କ ପରେ ଜଣେ। ଅରବିନ୍ଦ ଯାଇଛନ୍ତି ରେଡ଼ି ହେବା ପାଇଁ, ତାପରେ ମୁଁ ଯିବି ଫ୍ରେଶ୍ ହେବା ପାଇଁକି, ତାପରେ ସତ୍ୟ ଭାଇ ବି ଆସିକି ପହଞ୍ଚିଛନ୍ତି। ତ ଆମେ ସମସ୍ତେ ରେଡ଼ି ହେଇକି କୁଆଡ଼େ ଯିବୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଆଶା କରୁଛି କି ସମସ୍ତେ ପୁରା ଫୁଲ୍ ଯାକେ ଦେଖିବେ ଆଉ ଢେର ସାରା ଆମ ସହିତ ବି ମଜାମସ୍ତି କରିବେ। ଆଉ ଆଶା କରୁଛି ଆପଣଙ୍କ ବସନ୍ତ ପଞ୍ଚମୀ ଆଉ ରିପବ୍ଲିକ୍ ଡେ ବହୁତ ହି ଭଲରେ ଯାଇଥିବ। ଆଉ ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଡେରି ନ କରିକି ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ସମସ୍ତେ ରେଡ଼ି ହେଇଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। Let's go. So guys, ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ। ଏଇଠି ଅରବିନ୍ଦ, ଏଇଠି ଚିଣ୍ଟୁ ଆଉ ଏଇଠି ସତ୍ୟ ଭାଇ। ଆମେ ସମସ୍ତେ ଏଇନା ବାହାରିକି ଯାଉଛୁ।
ଫାଇନାଲି ଦେଖ ଚିଣ୍ଟୁ ସମ୍ବୋଧିତ କରାଗଲା, ମୋଟା କରାଗଲାନି।
ତ ଆମେ ଏଇନା ସମସ୍ତେ ବାହାରିକି ଯାଉଛୁ ବାବୁ ଘରକୁ। ଏମିତିରେ ବି ଆମର ଟିକେ ଲେଟ୍ ହେଇସାରିଲାଣି, କାହିଁକିନା ଆମେ ବାବୁ ଘରୁ କାଲି ଲେଟ୍ରେ ଆସିଥିଲୁ। କାହିଁକି ଲେଟ୍ରେ ଆସିଥିଲୁ? ଯେହେତୁ ଆଜି ପୂଜା, ତ ଏତେ ସାରା ଡେକୋରେସନ ଥିଲା, ତ ବାବୁକୁ ଟିକେ ଯାଇଥିଲି ହେଲ୍ପ କରିବା ପାଇଁ କି। ତ ସେଇ ଡେକୋରେସନ ଯାହା ବି କାଲି ଥିଲା, ତ ସବୁ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ ପକେଇଦେବି। ୟା ପରେ ଆପଣମାନେ ଦେଖିପାରିବେ କାଲି କେମିତି କ'ଣ ଡେକୋରେସନ୍ସ ବାବୁ କରିଛି। ଆଉ ଆମେ ସେଇଥିପାଇଁ କି ଏବେ ଯାଉଛୁ ପୂଜା ପାଇଁକି। ତ ଯାଇକି ପହଞ୍ଚି ଯାଉ, ପୁଣି ଆପଣମାନଙ୍କ ସହିତ କଥା ହବା ନା ଆଉ କିଏ କିଛି କହିବ?
ବାବୁ ଆଜି ସାଜିଛି ବ୍ରାହ୍ମଣ, ବେକରେ ପଶିଛି ତାର ରକା।
ହଁ, ତାର ଫଟୋଜ ଆସିଗଲାଣି।
ତ ଆମେ ଗୋଟେ ରକା ମେଡିସିନଟା ତା ପାଇଁ ନେଇକି ଯିବା। ଏମିତି ଇନଷ୍ଟାରେ ହେଇଯାଇଛି ତା ବେକଟା।
ତ ତାର ଫଟୋଜ ଆସିଗଲାଣି, ପୁରା ନନା ହେଇକି ସେ ପୂଜା କରିଦେଇଛି। ଆମମାନେ ବାହାରିବାରେ ଟିକେ ଲେଟ୍ ହେଇଗଲାଣି, ଆଉ ସେ ଆମକୁ ବହୁତ ଗାଳି ଦେଇ ସାରିଲାଣି। ଏବେକା ଗଲେ ବି ବହୁତ ଗାଳି ଦବ ଆମେ ପହଞ୍ଚିଲା ପରେ। ହଁ, ତ ଚାଲ, ଆଉ ବକବାସ ନ କରିକି ମୋର ତ ଆମେ ଏମିତି ପଳେଇବ ଆଉ। So let's go. ଆମେ ଆସିଗଲୁ ବାବୁ ଘରକୁ। ଅବିକା ହେଇଛି ରାତି।
ଏମାନେ ଲାଷ୍ଟ ଟଚ୍ ଦେବାକୁ ଆସୁଛନ୍ତି ମୋ ଘରକୁ। ମୋ ଭିଣେଇ ପୁଅ ଆସୁନି। ଏ ଆ ଭିଣେଇ ପୁଅ ଆଲୋ।
ଭିଣେଇ ଆସ, ଭିଣେଇ ଏ ରବେ ସବୁବେଳେ ଗୋଟେ।
ଏ ରହ ମ। ଆସ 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 ଆସ।
ସୋନି ଜାଗା ନବାକୁ।
ଓ ମାଇ ଗଡ୍,
ପ୍ରଭୁ କେତେ ବଢିଆ ସଜେଇଛି ନା ପୂଜା।
ବାବୁ ପୁରା ବଢିଆରେ ପୁରା ସୁନ୍ଦର ଭାବରେ ସଜେଇ ଦେଇଛି।
ଅଟା ବି ନାହିଁ ଆଉ ଗୋଟିଏ ଗୋଟାଏ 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 ଥୋଇଲା ବେଳକୁ।
ବାବୁ, ଏଇ ଡିଜାଇନଟା ତୁ କରିଛୁ, ଏଇ ପଛପଟଟା?
ହଁ, ଏଟା ମୁଁ କଷ୍ଟମାଇଜ ବାଲା କରିକି ଆଣିଥିଲି।
ଆଚ୍ଛା,
ସତେ ବସା ବସା।
ବଢିଆ ଲାଇଟ୍ ଫାଇଟ୍ ବି ଲାଗିଛି, ପୁରା ଫୋକସ୍ ହେଇକିନା।
ହଁ, କାଲି ସକାଳୁ ଆହୁରି କାଲି ସକାଳୁ ଆହୁରି ଏଇଟା ପୁରା ଚମକିଲା ଦେଖାଯିବେ ମା ପୁରା ଆହୁରି।
ବାସ୍ ବାସ୍। କାଲି କାଲି କେତେବେଳେ ପୁଷ୍ପାଞ୍ଜଳି?
ହୁଁ, କାଲି 9ଟାରେ ମାନେ ଆସିଥିଲେ ବୋଲେ ମୁଁ ପୂଜା କରୁଥିଲି ନା ଆସିବା।
ତୁ ପୂଜା କରିବୁ?
ହଁ,
ଆଉ ଟିକେ କଣ ସଜାସଜି ଅଛି,
ଅନେଇକି ବଇ ତମମାନେ ହେଲେ ଆସିଲେ ସେଟା ଇଏ କର।
ଏଟା ତ ଆମାଜନରୁ ମଗେଇଥିଲା।
ହେଇ ବା ଇଏ ଲାଗିଛି।
ହଁ,
ଆରେ କିଛି ପିକ୍ଚର୍ସ ନାହିଁ, କେମିତି କଣ ସେଟିଂସ୍ କଲେ?
ମୁଁ ଜାଣିଛି ଏଠି ମଗେଇବାକୁ।
କଣ ଲାଗିଛି ସାଉଣ୍ଡ ହଉଛି ରେ?
ସେ କାମରେ ଲାଗି ପଡ଼ିଲେ ଆସିକିନା।
ଏଥର ମାଛ ରଖିଛୁ ତୁ?
ହଁ, ମାଛ ମୂର୍ତ୍ତି ଆଣିଲି ଯାଇକିନା ଆମର ଏଠୁ ସୋଜର ବଜାର।
ମୂର୍ତ୍ତି କୋଉଠୁ ଆଣିଲୁ ଯାଇକି? ମଗୁର ଫଗୁର ଥିଲା ନା
ତ ଥିଲା ସେଇଟା ନା ମୁଗୁର ବାଲା କିନ୍ତୁ ହେଲା ଇଏ କଣ କହିଲୁ, ଲାଷ୍ଟ ହେଇଗଲା ନା, ଭଲ ମିଳିବ ପୂଜା ମିଳିବ ବୋଲି ଖୋଜି ଖୋଜି କଲେଜ ସରିଯାଇଥିଲି ସବୁ।
ଏଇ ସବୁ ପୁରା ସାମାନ ପୁରା ଟେକିକି ନେଇକି ଆଇଛି।
ସେପଟକୁ ଯାଇଥିଲି।
ବଢିଆରେ ସଜା ହବ ଆଉ।
ଏ ସୋଲରଟା ଏଇଟା ତ ଥାଏ ନା ତମ ବର୍ଷକୁ?
ଇଣ୍ଟରେଷ୍ଟ ବହୁତ ଅଛି ସବୁ କାମରେ।
ନା, ମୁଁ
ଆଉ
ଏଇଟା ନୂଆ ନା?
କରିଛି।
କେବେ କଲୁ?
ନା, ମୁଁ କରିଥିଲି ଗତ ବର୍ଷ ଆର ପୂଜା କରିଥିଲି।
ହଁ, ମୁଁ ସେଇ କଥା ତ କହିଲି ଆର ବର୍ଷ।
ହଁ, ଜମା ଲାଗୁନି ପୁରୁଣା। ଆଚ୍ଛା, ନୂଆ ଚୁମ ଦେଇଥିବୁ ବୋଧେ।
ନାଇଁ ନାଇଁ ନାଇଁ, ଏଇଥିରେ ରଖା ହେଇଥିଲା।
ନାଇଁ, କିଛି ନାହିଁ।
ପୁରା ସେମ୍ ଟୁ ଏମିତି ଥିଲା,
ହଁ ହଁ,
ହୁଁ ହୁଁ।
ଏମିତି ହିଁ ଅଛି।
ଗଣେଶ ପୂଜାରେ ବି ତ ଗୋଟେ ଲଗେଇଥିଲୁ।
କେମିତି ବେ?
ହଁ,
ଗଣେଶ ପୂଜାରେ ବି।
ପେପର ପେପର ଗୁଡେଇ ରଖିଥିବ।
ଗଣେଶ ପୂଜା ନା, ଆଉ ଗୋଟେ ଥିଲା ହାତୀ ବାଲା।
କଣ ନିଜେ ବନେଇଥିଲୁ ଏଟା?
ନା ବି ଦେଇଥିଲି ଦେଇଥିଲି।
ଦେଇଥିଲୁ ନା ବନେଇବା ପାଇଁ? ହଁ
ଏଇ ସିଏ ଗୋଟେ ଅଲରେଡି ସଜେଇ ସାରିଲାଣି, ଦେଖ ତୁ ଗୋଟେ ଜରି ଖୋଲୁଛୁ।
ହଁ, ମୁଁ ମାନେ ଖୋଲି ଦଉଛି ନା ଦେଖୁଥିଲି ଦେଖିବା କଥା କଣ।
ଟୋଟାଲି ସୁନ୍ଦର
ଭାଇ ଭଉଣୀ ଲାଗିଛନ୍ତି ଗୋଟେ ଯନ୍ତ୍ରକୁ ରେଡି କରିବା ପାଇଁକା।
ତାଙ୍କର ଟାଇଟ୍ ନୁହେଁ।
ଏଇଟା
ଏ ବଙ୍କା ତୋରଟା ହିଁ ଅଛି।
ତୋ ହାତ ପାଖରେ ରହିଛି, ତୁ ମୋର ନେଇଗଲୁ।
ତୋରଟା ହିଁ ବଙ୍କା ଅଛି।
ଏଇଟା ବା ଦେଇଛି ହିଁ ବଙ୍କା।
ଆଉ ସିଧା କଲୁନି ଟିକେ।
ଆଉ ହବନି ବା।
ତାକୁ ପୁରା ଟାଇଟ୍ କରି ହାଲକା ମୋଡ଼ିଦେଲେ ସେ ହେଇଯିବ।
ଗ୍ରେଟ୍, ବାବୁ ତ ଗ୍ରେଟ୍।
ଆଉ ଅଛି ବାବୁ?
ହଁ ବା, ସେପଟେ ତ ହେଲା ଦିଟା ଅର୍ଡର କରିଛି, ଆଗ ପଛ କରିଦେଇଛି।
ଆଚ୍ଛା, ଏଥିରେ
ଏଇଟା ଅଭଦ୍ର ଗୁଡାକ ସେମାନେ ହେଲା ଏମିତି ପ୍ୟାକିଂ କରିଦଉଛନ୍ତି।
ଜାଣିନାହାନ୍ତି।
ସି ସି, ଦେଖୁଛ ପ୍ୟାକିଂଟା?
ମୁଁ ଖୋଜିଲି ହେଲା, ମୁଁ ଗୋଟେ ଖୋଜିଲି, ମୁଁ କହିଲି ଗୋଟେ ହେଲା, ଆଉ ଗୋଟେ ଗଲା, ଦିଟା ଅର୍ଡର କରିଥିଲି। ଆଉ ଥରେ ଆମାଜନ ଦେଖିଲି, ତାପରେ କହିଲି ଆମାଜନ ପ୍ରଫେସନ ହେଇଯିବ ଏଠି। ତାପରେ ଆଉ ଦେଖିଲି ଯେ ଅଛି, ତା ଭିତରେ ଆଉ ଗୋଟେ ଅଛି।
ଆ ଦେହରେ କ'ଣ ସେ ଯୋଉ ପ୍ଲାଷ୍ଟିକ ଲାଇଟ୍ ବାଲା କ୍ୟାଣ୍ଡେଲ ମଗେଇଛୁ ଟି?
ପ୍ଲାଷ୍ଟିକ ଲଗାନି।
ଲଗେଇବୁନି?
ରିଏଲ ଅଛି, ପ୍ଲାଷ୍ଟିକର ବି ଅଛି, ରିଏଲ ବି
ଆରେ,
ରିଏଲ ଲଗେଇ।
ଅଛି।
ଏଇଟା ଏମିତି ହଲିବ?
ନା ତ।
ତଳଟା ଟାଇଟ୍ କରିନଥିବ ମାମା ତୁ।
ଏଇଟା।
ଏଇଟା ଟାଇଟ୍ ହବ।
ଏଇଟା ଟାଇଟ୍ କଲି।
କର୍ମରେ କହିଦେଲା।
ବାବୁ, ତମ କର୍ମା।
ବାବୁ।
ଆମ କର୍ମା ଭଲ ଅଛି।
ବାବୁ।
It's not.
ବାବୁ।
ଆଜ୍ଞା।
ଚାଲ ଯିବା।
କୁଆଡ଼େ?
ବାବୁ, ଜାଣିଛୁ ଏଥର ବ୍ଲଗରେ କେତେ ଝିଅ ଲେଖିଛନ୍ତି ଯୋଉ ବାବୁଙ୍କ ହସ କେତେ ବଢିଆ ବାବୁ।
ମୁଁ ଦେଖିନି। ଓ
ହଁ ରେ।
ଆରେ, ଜଣେ କିଏ ଲେଖିଛନ୍ତି ମୁଁ
ମାଇ ଗଡ୍।
ଧୀରେ ଧୀରେ।
ଜାଣିନି, ଜଣେ କିଏ ଲେଖିଛନ୍ତି ତାଙ୍କ, ଯଦି ବି ସେଇ ବ୍ଲଗ ଦେଖୁଥିବେ, କହିବେ ଆମ ଘର ଲେଖିଛନ୍ତି ଆମ ଘର କେଉଁଝର ଆଉ ବାବୁ ମତେ ବହୁତ ଭଲ ଲାଗନ୍ତି, ବାବୁଙ୍କ ଶ୍ୱଶୁର ଘର ବି କେଉଁଝର ହବ। ପୁରା ମୁଁ ପଠେଇବି ତୋତେ ସ୍କ୍ରିନସଟ୍।
ତୁ ସେ କଥା କହୁଛୁ।
ଆଉ ଜଣେ ଲେଖିଛି, ବାବୁଙ୍କୁ କୁହ ତାଙ୍କ ଚ୍ୟାନେଲ ଖୋଲିବେ।
ଆଉ ଗୋଟେ ତାର ଇନଷ୍ଟା
ହଁ।
ମୁଁ ଭାବୁଛି ଚ୍ୟାନେଲଟା ଖୋଲିକି ଆଙ୍କ ସହିତ କମ୍ବାଇନ୍ ମାରିଦେବି ଯାଉଛି।
ତାଙ୍କ ଆଙ୍କ ଇନଷ୍ଟା ଫଟୋରେ ଦେଖିଛି, ଗୋଟେ ତ ପୁରା ଖାଲି କମେଣ୍ଟ ଦେଇ ଚାଲିଥିଲା। ତା ସ୍ନାପ ବି ମୁଁ ରଖିଛି, ତା ସ୍ନାପ ବି ମୁଁ ନେଇକି
ହଁ ବଡ଼।
କିନ୍ତୁ ବାବୁଟା ଆମର ଭଲ ପିଲାଟା।
ରଖିଛି।
ହଁ।
ହଁ ବାବୁ ସୁଇଟ୍।
କାଲି ଏତେ ଯୋଉ ଭଲ ପିଲା ହେଇକି କାମଟା କରୁଛି, କାଲି ଜଲ୍ଦି ଜଲ୍ଦି ଆସିବୁ ହେଲା।
ହଁ।
ସୁଇଟ୍।
କାଲି ହେଲା ବାକାଳ ଆସିଲେ କିଛି ଲାଭ ହବନି।
ନାଇଁ,
କେତେବେଳକୁ ଆସିବୁ ଯେ?
ଲକ୍ କରୁଛି। ଫାଇନାଲ ଟଚ୍ ଭଲ ହେଇଗଲା। ଟିକେ ଲାଇଟ୍ ଲାଇନ୍ ଘୁଞ୍ଚି ହେଲା ଆଡ଼କୁ।
ହେଲା ପା, ହେଲାନି?
ହଁ, ଏଠି କ୍ୟାଣ୍ଡେଲ ରଖିଲେ ଭଲ ଲାଗିବ ନା, ଥାକ ଥାକ ନା ଅର୍ଜୁନ ଭାଇ?
ହୁଁ।
ହେଲା।
ହୁଁ।
ବାସ୍ ବାସ୍।
ଗୋଟେ ଦିନ ବେଳା ଲାଇଟ୍ ଦେଲେ ଭଲ ହବ।
ଏଇଟା ଟିକେ ଆଗକୁ ଦେ। ହଁ, ସେଇଟା ଆଉ ଟିକେ ଆଗକୁ।
ଆଗରେ ଅଛି, ଏଇଠି ନିଅନ୍ତୁ। ହେଲା, ଫାଇନାଲ ଟଚ୍ ହେଇଗଲା।
ଆଜିକା କାମରେ ଖୁସି ହେଲ ତମେ?
ଆଜ୍ଞା।
ଆଜିକା କାମରେ ଏତେ ଏତେ ଲେଟ୍ରେ ଆସିକି ବି ଯୋଗଦାନ ଦେଲା, ଖୁସି ଆଉ କାହାକୁ?
ଆଜି ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଯେହେତୁ ଆସିଲେ ଏତେ ଦୂରରୁ ଏଥିପାଇଁ।
ଓ
ଏଇଠି ସେ ଯୋଉ ଗୋଲ ବାଲା ଲଗେଇବୁ ନା ଆରଟା ଲଗେଇବୁ?
ଯୋଉ ମେନ୍ ରିଅଲ କ୍ୟାଣ୍ଡେଲ, ଶୀତ ଦିନ ତ ଲିଭା, ରିଅଲ କ୍ୟାଣ୍ଡେଲ ଲଗେଇବି।
ଫର୍ ଟୁଡେ, କାଲି ସକାଳେ ପୁଣି ଦେଖା ହବ।
ପଣ୍ଡା ବାବୁଙ୍କ କୁଡ଼ିଆରୁ ଆମେ ବାହାରିଲୁ, ଆମେ ଏଇନା ଯାଉଛୁ ଘରକୁ।
ୟେସ୍।
ହେଇଗଲାଣି 12ଟା ସମଥିଙ୍ଗ ହେଇଗଲାଣି, 12ଟା 10।
ହେଇନି। ୟେସ୍।
ତ ଚାଲ ଆମେ ଘରେ ପହଞ୍ଚିବା, ପୁଣି ଖାଇ ପିଇକି ଶୋଇଲେ କାଲି ସକାଳୁ ଜଲ୍ଦି ଆସିବାକୁ ପଡ଼ିବ।
ମହାଶୟ ଆସିଛନ୍ତି ସେଉ ବୁନ୍ଦି ଖାଇବାକୁ ପୁରୀରୁ।
ସୁଦୂର ପୁରୀରୁ।
କାଲି ଅନା, କାଲି ଜାନୁଆରୀ 26 ପ୍ଲସ୍ ସରସ୍ଵତୀ ପୂଜା ଏକା ସାଙ୍ଗରେ। ସତ୍ୟ ଭାଇ ସୁଦୂର ପୁରୀରୁ ଆସିଛନ୍ତି, ବାବୁ ଘରେ ସେଉ ବୁନ୍ଦି ଖାଇବେ।
ୟେସ୍ ସାର୍, ପ୍ୟାରେଡ୍ ବି ହବ, ପୂଜା ବି ହବ।
ଏଠି ସ୍କୁଲଟା ବି ଅଛି।
How's the josh? Hi sir.
hi sir, ପଛପଟେ ଆମର ଏଇଟା ୟୁପି ସ୍କୁଲ। ସୋ ଆମମାନେ ଗୋଟେ ଜିନିଷ କଥା ହଉଥିଲୁ ଅବିକା କି ବାଟରେ ଏଇନା ଆମେ ଆସୁଥିଲୁ, ସବୁ ଛୋଟ ଛୋଟ ଛୁଆମାନେ ଯୋଉ ନୂଆ ଡ୍ରେସ୍ ପିନ୍ଧିକି ବାହାରିକି ସବୁ ସ୍କୁଲ ପାଇକି ଯାଉଥିଲେ। ସତ୍ୟ ଭାଇ, ତମ ଏକ୍ସପିରିଏନ୍ସ କୁହ। ଦେଖିଲା ପରେ ଆକ୍ଚୁଆଲି ସତ୍ୟ ଭାଇ କହିଲେ ଗୋଟେ କଥା, କୁହ।
ଏଇ ଦିନକୁ ଆମେ ଅନେଇକି ବସିଥାଉ, ଏ ଦିନ ଘରେ କିଛି କହିବାର ନାହିଁ, ଯୁଆଡେ ପାଇବ ସିଆଡେ ବୁଲିବ।
ଗୋଟେ ଏଇ 2 ଦିନ ଗଣେଶ
ଗୋଟେ ଦିନ
ମେନ୍ କଥା କହୁନ, ପାଠଟା ପଢିବାକୁ ପଡିବନି,
ପୂଜା।
ହଁ, ପାଠ ପଢିବା ସେଇଟା, ହଁ, ପାଠ ପଢିବା ଯୋଡ଼ିଏ ଦିନ ଥାଏ ବର୍ଷକୁ, ଯୋଡ଼ିଏ ଦିନ
ସେଇଟା ତ କଥା। ସେଇଟା ତମର ମେନ୍ ଟପିକ।
ଆଉ କଣ?
ପାଠ ପଢା ହୁଏନି, ସରସ୍ଵତୀ ପୂଜା, ଗଣେଶ ପୂଜା।
ଗଣେଶ ପୂଜା।
ଆଜି ସେଇଟା ସରସ୍ଵତୀ ପୂଜାଟା ଅଛି।
ଆମେ ତ ମମିକୁ ଏମିତି ବେଳେ ବେଳେ ପଚାରୁଛୁ ଯେ ଲକ୍ଷ୍ମୀ ପୂଜା ଆସୁଛି, ସେଥିରେ ବି ପାଠ ନ ପଢିଲେ ଟିକେ ହବନି।
ଏଇଟା ଏପିକ୍ ଥିଲା।
ମମି କହିବ, ସେକି ବି ଧରିକି ଯେ ଏକାଥରେ ପାଠ ସାଠ ନା, ମାନେ ଏକାଥରେ ଭୁଲିଯିବ। ମୁଁ କହିବି ଦେଖେ।
ଏଇଟା ଭଲ କ୍ୱେଶ୍ଚିନ୍ ଟା ସତ୍ୟ, ଏଇଟା ଆମେ କାହିଁ ପଚାରି ନଥିଲେ?
ଭୁଲି ଯାଇଛ ତ।
ଭୁଲି ଯାଇଛି ଆଉ।
ତାପରେ ସେଇଠୁ ଲକ୍ଷ୍ମୀ ପୁରାଣରେ ଗୋଟେ ଲାଇନ ନଥାଏ ଯୋଉ ଛୁଆଙ୍କୁ ମାରିବା ଟପିକ ରେ, ହଁ ମାରିବନି।
ଗୁରୁବାରରେ ମାରିବନି ହେବ। ହଁ,
ମୁଁ କହିବି ଜାଣିଛୁ ତ ସେଇ ଜିନିଷ ହେଇଯିବ, ଜମା ମାରିବନି ଛୁଆଙ୍କୁ।
ଏଇଟା ତ ମୁଁ ବି କହିଛି, ଏଇଟା ଆମେ ଲିବୁର ମୋର ବି କହିଛୁ। ଗୁରୁବାରରେ ଦେଖ, ପୁରାଣରେ ପଢୁଛୁ, ଲେଖା ହେଇଛି ସେଥିରେ ମାରିବୁନି ଛୁଆଙ୍କୁ, ତ କେମିତି ମାରୁଛୁ?
କେମିତି ମାରୁଛୁ? ମୁଁ ଏମିତି ବହୁତ କହିଛି, ତ ମୁଁ ଏଇ କ୍ୱେଶ୍ଚିନ୍ ବି ପଚାରିଛି।
କିନ୍ତୁ ମତେ ଲାଗୁଛି ଆମ ଜେନେରେସନ ଲାଷ୍ଟ ମାଡ଼ ଖାଇବ, ତାପରେ ନେକ୍ସଟ ଜେନେରେସନ କି ମାଡ଼ ଖାଇବେନି।
ଆଉ ସମସ୍ତେ ଲାଡ ପ୍ୟାର ହେବେ, କୋଉ ମାଡ ଖାଇବେ?
ମାଡ଼, ତାଙ୍କର ମାଡ଼ ନାହିଁ।
ଏ ସତ୍ୟ ଭାଇ ଉପରେ ଭରସା ନାହିଁ, କାଳେ ଛେଚି ଛେଚି।
ପୂଜା କରନ୍ତି।
ହଁ, ସିଏ ତ ଆହୁରି ବଢିଆ ମଜା କରନ୍ତି।
ହଁ, ଆମେ ତ ଭିଡିଓ କଲ୍ ସବୁ ଥିଲେ।
ଆରେ ଆଲୋକ ଭାଇ ଯଦି ମିଶିଯିବେ, ଆଲୋକ ଭାଇ ଯଦି ମିଶିଯିବେ ମୋ ସହିତ, ଅରବିନ୍ଦଙ୍କ ବ୍ୟାଣ୍ଡ ବାଜିବ ତାପରେ।
ହଁ, ମୁଁ ପାଟି ଚୁପ୍ କରିଦିଏ।
ସି ପୁରା ଜାମ୍ କଣ ବାବୁ ଜାମ୍ କରିଦେଇଛି ନା କଣ?
ସି ବାବୁ ରାଗିକି ଜାମ,
ନାଇଁ, ମୋ ବସ୍ ଜାମ୍
ଥାରଟା
ବାବୁ ରାଗିକି।
କରିଦେଇଛି।
ଥାରଟା ପୁରା ପତାକା ଗୋଟେ ହେଇଯାଇଛି।
ତ ଏଇଟା ବାସ୍ ଗୋଟେ ଆମର କଥା ମୋର ମନରେ ଆସିଲା, ତ ଆପଣମାନଙ୍କୁ ଜଣେଇଦେଲି।
ରାଧେ ରାଧେ।
ବାକି ଆପଣମାନେ କହିବେ ଆଜି ମୁଁ ଟିକେ ହାଲକା ମେକଅପ୍ ନେଇଯାଇଛି। ଭାରି ହସ ଲାଗିଲା ତ ତତେ?
ଆଉ ସତ ସତ ସତ।
ତୋରି ହସ ଲାଗିଲା। ହଁ? ତୋ ସ୍ତ୍ରୀ ଆସିଲେ ମେକଅପ୍ ନବନି?
ଏଇ ସେ କଣ ପୁରେଇ ଦଉଛି? ଆଉ ଛାଡ଼ିଦିଅ ସେ ଯାଉ।
ତ ଏଇଆ ଆମ ଜୀବନ, ଏମିତି ଆମେ ଯାଉଛୁ। ଅବିକା ଆସିକି ପହଞ୍ଚିଗଲୁଣି ପାଖାପାଖି।
ଆଜି ବହୁତ ଗୁଡାଏ ପ୍ଲାନ୍ ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରିବା।
ଟାଇମ୍।
ଆଉ ଆଜି ଗୋଟେ ବହୁତ ବଢିଆ ଫିଲ୍ମଟେ ବି ରିଲିଜ ହେଇଛି, ସେଇଟା ଯିବା ଦେଖିବା ପାଇଁ।
ପଠାନ ବ୍ରୋ, ପଠାନ।
ମୁଁ କହୁନଥିଲି, କିନ୍ତୁ 4 ବର୍ଷ ପରେ ଶାହରୁଖ ଖାନର ଫିଲ୍ମ ଆସିଛି ନା, ଆମେ ଦି ଜଣ ଗୋଟେ ବହୁତ ବଡ ଫ୍ୟାନ୍।
ଆଣ୍ଡ କେହି ବି ଜାଣିନଥିବେ, ଅରବିନ୍ଦଙ୍କ ମୋର ଲଭ୍ ଷ୍ଟୋରି ଷ୍ଟାର୍ଟ ବି ହେଇଛି ଶାହରୁଖ ଖାନ ମୁଭିରୁ।
ରଇସ୍ ଫିଲ୍ମ।
ଯୋଉଟା ଆମେ ମିଶିକି ଦେଖିବାକୁ ଯାଇଥିଲୁ ଆଜ ଅ ଫ୍ରେଣ୍ଡ ସେତେବେଳେ, ମାନେ ଏମିତି ନର୍ମାଲି ଫ୍ରେଣ୍ଡ ହିସାବରେ ଆମେ ମିଶିଥିଲୁ, ଆମେ ତ କିଛି ଷ୍ଟାର୍ଟ ହେଇନଥିଲା, ତ ସେଥିଲାଗି ତ ଏବେ ବି ଆମେ ମିଶିକି ଶାହରୁଖ ଖାନ ଫ୍ୟାନ୍, ଆମେ ଆଜି ଯିବୁ ପଠାନ।
That two ବି ସେଇଟା ଆମେ ଫାଷ୍ଟ ମର୍ଣ୍ଣିଂ ଶୋ, ମୁଁ ଲାଇଫରେ କୋଉ ଫିଲ୍ମ ଯାଇଛି, ସେଇଟା ହଉଛି ରଇସ୍।
ରଇସ୍ ଆଣ୍ଡ
ପଣ୍ଡାବାବୁଙ୍କ ଘର ହେଲା।
ପଣ୍ଡାବାବୁଙ୍କ ଘର ହେଇଗଲା।
ଗାଡ଼ିଟା ଗାଡ଼ି।
ପଣ୍ଡାବାବୁ ଏଇନା ଶୋଇଥିବେ, ଉଫ୍।
ଏଇ ସି ଗାଡି ରହିଯାଇଛି।
ସେ କିଏ ମଉସା?
କଣ ହେଇଛି କି? ମୁଁ କାଲି ରାତିରେ ଆସିଥିଲି, ତୁ ଶୋଇ ପଡିଥିଲୁ। ଗଲା, ମୁଁ କାଲି ରାତିରେ ଆସିଥିଲି, ଶୋଇ ପଡିଥିଲୁ ତୁ। ଇଚି ମାମା, ଓମ୍ କାଇଁ? ଓମ୍ କାଇଁ? ଓମ୍ କୋଉ ଦେଇଛି ଦେଖିଥିଲି, ଏଇଠି ଅଛି କି ଓମ୍ ଟା?
ଆରେ ସେଇଠି ଯୋଉ ଇଏ ଚାଲିଛି।
ଏଇଟା?
ଭୋଗିଟା ଖାଇଦେବୁ ଯା।
ବୁନ୍ଦି ଆଉ ସେଉ ଯାଉଛି, ଖାଇ ଦେଇ ଆସିବି। ମାନେ ଏଇଟା ତମ ନୂଆ ଡ୍ରେସ୍?
କହିଥିଲୁ ୱାଓ, କହିଥିଲୁ ୱାଓ।
ୱାଓ। ମାମାନି, ଏଠି ଆମେ କରିଦବା। ଜାନୁ ତମେ ଚମକୁଚ ଚମକୁଚ, ଟିକେ କରିଦେ, କରିଦେ ଟିକେ। ଜାନୁ ତମେ ଚମକୁଚ ଚମକୁଚ।
ମୋଟା ବନେଇଛି ନା ସତ୍ୟ ଭାଇକୁ କାହାକୁ?
ବାବାନି, ଅଜା ଅଜା ଅଜା।
କିଛି କହୁନି, ଜଷ୍ଟ ପୂର୍ବରୁ କହୁଥିଲା। ଏ ବସ ବସ।
ବାବା ତମେ କାଳିକି ଦେଖି ନେଇ ପଳେଇବେ ମତେ।
ଧନିଆଟା ପୁଷ୍ପାଞ୍ଜଳି ଦେଇଦବା।
ମାମୁନୁ ମାମୁନୁ ମାମୁନୁ, ଜାନୁ ତମେ ଚମକୁଚ ଚମକୁଚ।
ଶୁଣ ଟିକେ।
I.
ଆସୁନା, ଗୋଟେ ଫଟୋ ନେଇ।
ମାମାନି, ହାଇ ଫାଇ ଟିକେ କରିଦେ, ହାଇ ଫାଇ। ଇଏ ଗୋଟେ ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଦେଇଦେ ମାମୁନି ଏଠି।
ଗୋଟେ flying kiss ଦେଇଦେ।
ଉମା କରିଦେଲୁ, ଉମା ଉମା କରିଦେ।
ଉମ୍ମା।
ଉମା କର।
ଉମ୍ମା।
ଲାଜ ଲାଗୁଛି ତାକୁ।
ଏଇ କଲା, ଆଉ ତ କରିବା ଉମ୍ମା।
ଆଉ ଟିକେ ମଉସାକୁ ଗେଲୁ କରିଦେ, ଟିକେ ଗେଲୁ କରିଦେ। ମଉସାକୁ ଗେଲୁ କରିଦେ ମଉସାକୁ।
ଗେଲୁ କରିଦେ, ଗେଲୁ। ଲାଗିଲା।
ଏ ମାମୁ।
ପୁଷ୍ପାଞ୍ଜଳି ଦେଇଦେ। ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମ ଶଙ୍କର ପ୍ରଭୃତି ସଦା ବନ୍ଦିତା, ସା ମାଂ ସରସ୍ୱତୀ ନିଃଶ୍ୱାସं ଯଦ୍ୟପଃ ଐଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ କୁଣ୍ଡଳ କନ୍ୟା ନରେ ମା ଗଜମତି ମୁକୁତରହାରା ଧିୟ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନୋମିତ୍ର କହିକିନା ଠାକୁର।
ଯାହା ଦରକାର ସେଟା କହିଦେଇକି ପକେଇଦିଅ।
ବଢିଆ। ଏ ମୁଣ୍ଡିଆ ମାରୁଛି।
ହୁଁ।
ମୁଣ୍ଡିଆ ମାରୁଛି ଦେଖିଆ।
ନମ, ନମ ହେଇଯା।
ହଁ, ମୁଣ୍ଡିଆ ନମ କରିଦବା। ନମ ହେଇଯା। ଏବେ ଛାଡ଼ିଦେ ଟିକେ, ହଁ। ନମ ହେଇଗଲୁ, ନମ ହେଇଗଲୁ।
ନମ ନମ ହେଇ ପଡ।
ନମ ହେଇଗଲୁ, ଏଇ ନମ ହେଇଗଲୁ।
ରୁହି, ତୁ ନମ ହେଇ ପଡ। ରୁହି, ନମ
ବସ ବସ।
କାଇଁ ତାକୁ ଏତେ କଷ୍ଟ କର? ଯା ମୋ ତମ ଛୋଟ
ଆଲୋ।
ଧନ, ଓମ୍ କାଇଁ ବାବା? ଓମ୍ କାଇଁ?
ମାଉସୀ ବୁଲି ଯିବା।
ମାମାନି, ବାବୁ ଆଣିବାକୁ ଯାଇଛି ଆମମାନଙ୍କ ପାଇଁ ସେଉ ବୁନ୍ଦି। ମାମୁନି, ମାମାନି, ମାମାନି, ଟିକେ କରିଦେଲ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ସେ ବଢିଆ କରୁଛି ଏମିତି ଏମିତି କରି। କଣ କହୁଛୁ? ଗୋଟେ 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 ବୁଲେଟ ଗାଡିରେ ବଜାର ବୁଲେଇ ନେବି। ଗାଡି।
ଗାଡି।
ମାମୁନି, ମାମାନି, ଆମେ ବୁଇ ବୁଇ ଯିବା, ବୁଇ ବୁଇ। ଏଇ, କଣ ତାର କରୁଛି ଆପେ?
ଭାବୁଛି, ସେ ଭାବୁଛି। ସେ ଚୁଟିଟା ନବ କି?
ମାମୁନି ଲୋ ମାମୁନି, ମାମୁନି।
ଗୀତ ତ ନାଁରେ ଅଛି, ଜାଣିଛୁ ଟି?
ମାମାନି, କଣ ହେଇଛି କି ମାମା? ଯିବା ଟିକେ ବୁଇ ବୁଇ ଯିବା କି? ଜାନ ତମେ ଚମକୁଚ ଚମକୁଚ ଏତେ।
ଚଷମା ଖାଲି ତ ଦେଖିଲ, ଏଇଥିପାଇଁ ସେ ସତ୍ୟ ଭାଇ ପାଖକୁ ଯାଇଛି, ଚଷମାରେ ଟିକେ ଲାଗିବ।
କାଢିଦେ, କାଢିଦେ ଚଷମାଟା। ହଁ।
ତ ବାବୁ ଆମ ପାଇଁ ଯାଇଛି।
ବାବୁ ଯାଇଛି।
ଆରେ ଆସିଲା ଆମର, ଦେ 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 ଦେ, ଦେ।
ମୁଁ ଏବେ ଅଳ୍ପ ଦେଇଛି, କାରଣ ହେଲା ଇଏ ବୋଲି।
ଆମର ଆସିଗଲା ସେଉ ବୁନ୍ଦି। ଯୋଉଟା ଆମେ ସ୍କୁଲରେ ସ୍କୁଲରେ ଖାଇବୁ ବୋଲିକି ଅପେକ୍ଷା କରିଥାଉ ସବୁ ପୂଜାରେ
ଯୋଉ ଖାଇବ ଲଞ୍ଚ କରିବ ବୋଲି, ହେଲା।
ଗୋଟେ ଚାମଚ ଗୋଟେ ଦେ।
ସବୁଥିରେ। ଆରେ ସତ୍ୟ ଭାଇକୁ ତୁ ଦେଲୁନି?
ନା, ନା,
ମେନ୍ ଲୋକ।
ମେନ୍ ଲୋକକୁ ଦେଲୁନି, ତମେ ନକା।
ଅଳ୍ପ ଏମିତି ବାବୁ ଭାଇ।
ମୋଟା ଖାଇଗଲାଣି ସେଉ ବୁନ୍ଦି।
ମୁଁ ସୁଦୂରରୁ ଆଇଛି।
ସେଉ ବୁନ୍ଦି ହଉଛି ସବୁଠୁ ସ୍ପେଶାଲ ଜିନିଷ, ଯୋଉଥିପାଇଁ କି ଆମେ ସୁଦୂର ଜାଗାରୁ ଆଇଛୁ ଖାଇବା ପାଇଁ।
ସେଉ ବୁନ୍ଦି ଖାଇବାକୁ ସୁଦୂରରୁ ଆଇଛି।
ଏଇ ଯୋଉ ମନୁଷ୍ୟମାନେ ଖାଉଛନ୍ତି ଭୋଗ।
ଯୋଉଥିପାଇଁ କି ଆମେ ଆଇଥିଲୁ ବୁନ୍ଦି ଆଉ ସେଉ ଖାଇବା ପାଇଁ।
ମୋ ଥାଳିରେ ନାହିଁ।
କାଲି ରାତିରେ ଯୋଉ ବିଷୟରେ ଡିସ୍କସନ କରିକି ଯାଇଥିଲା ନା, ଏ ବୁନ୍ଦି ସବୁ ଟିକେ ଖାଇବା, ସ୍କୁଲର ୟାକୁ ତାଜା କରିବା ଆଉ।
ୟେସ୍।
ପାଖରେ ବି ସ୍କୁଲ ଅଛି।
ସୋ
ହଁ।
ଛୋଟ ଛୁଆ ଗୁଡ଼ା।
ଆମ ନିଶ୍ଚିତ ଭାଇ ବି ପେଟ ପୂଜା କରିକି ଆସିସାରିଲେଣି।
ସେ ବୁନ୍ଦି ସବୁ ବନେଇଲେ।
ତାପରେ ଏମାନେ ସବୁ ଖାଇବେ ତାପରେ ଆଉ।
ସେମାନେ ତ ଡାଇରେକ୍ଟ ଲଞ୍ଚ ଖାଇବେ।
ୟେସ୍, ତ ସେମାନେ କାମ ଅଛି ନା, ଯିବେ। ସୋ ପୂଜାଟା ଆମର ବହୁତ ଭଲରେ ଯାଉଛି। ଏମିତି ଏଇ ଦିନକୁ ଆଶୀର୍ବାଦ କରି ଚାଲିଥା। ଆଉ ଏଇ କାରଣ ଆର ସ୍ୱାମୀ ନାହିଁ କି ଆର ସ୍ତ୍ରୀ ପ୍ରେମରେ ନାହିଁ, ତ ସେମାନେ ଦି ଜଣଙ୍କର ଖୁସିରେ ରଖନ୍ତୁ। ମା is with ଅସ୍ ନା କ'ଣ? କେମିତି ଲାଗିଲା ପୂଜା ଆଉ ଆସିକି ଆମ ଘରକୁ କୁହନ୍ତୁ।
ତମ ପାଖକୁ ଆମେ ଯେତେବେଳେ ଆସିବୁ ଆମେ ଖୁସି ହଉ, ଆଉ ଆମ ଅଡିଏନ୍ସ ବି ଖୁସି ହୁଅନ୍ତି।
ହଉ ଆଉ।
ଡିମାଣ୍ଡିଂ ଲୋକଟା କମେଣ୍ଟରେ ଖାଲି ବାବୁ ବାବୁ ବାବୁ।
ଛାଡ଼, ଯାହା ସେ କହିଛି କହିଯାଉ।
ଟାଇମ୍ ଥିଲା ଆମେ ବାବୁ ପାଇଁ ଆସୁଥିଲୁ ତା ଘରକୁ, କିନ୍ତୁ
ଏବେ ମୋ ଭ୍ୟାଲ୍ୟୁ କମି ଯାଇଛି।
ଟୋଟାଲ ମାମାନି ପାଇଁ ଆସୁଥିଲୁ।
ଟୋଟାଲ ଝିଅ ପାଇଁ
ସେ ଶୋଇପଡ଼ିଲା।
ଖାଉଛି।
ଖାଉଛି।
ଖାଉଛି, ଖାଇଦଉ।
ବାବୁର ଡିମାଣ୍ଡ କମିଗଲାଣି।
ଏ ବାବୁର ଗୋଟେ ପିଲା ବେଳର ଫଟୋଟା ଟିକେ ଦେଖା।
ମୁଁ କଟ୍ କରୁଛି ଏଠି।
ଆମର ଖାଇବା ବଢା ହେଇଗଲାଣି, ଅବଢା ବାଢୁଛନ୍ତି ଆପଣଙ୍କ ପ୍ରିୟ ବାବୁନା।
ଏ କେତେ ଦେଲୁ ରେ?
ବବୁନା।
ଅବଢାକୁ ବାଢିଦେଲେ ବାବୁ।
ଅବଢା ବାଢିଦେଲେ ବାବୁ ବବୁନା।
ଅବଢା ଅବଢା କିଏ ବାଢୁଛନ୍ତି?
ସେ ଆଣ୍ଟି ବି ଦଉଛନ୍ତି। ବବୁନ।
ନା ନା।
ଅବଢାକୁ ବାଢି ଦେଲେ ବାବୁ, ତମେ ବୁଝିପାରିଲନି।
ଆପଣଙ୍କ ପ୍ରିୟ ବବୁନା।
ରହ ଟିକେ, ମୋ ନାଁକୁ ଅପଭ୍ରଂଶ କରିସାରିଲେଣି।
ଆରେ ମୁଁ କହୁନି, ତୁ ମତେ କଲ୍ କରି ଦେଖିବ ମୋ ଫୋନରେ ସେ କହୁଛି ବବୁନା।
ଅରବିନ୍ଦ ବାଲା ଏମିତି ଯାକ ଭୋକ ହେଲାଣି। କୋଉଠି ଦେବି ବୋଲି ଭାବି ପାରୁନି।
ତ ଦେ, ତୁ ଯୋଉଠୁ ଯାହା ଟିକେ ଟିକେ ଦଉଛୁ ଦେ, ଆଉ କିଏ କଣ କହିବ।
ହଁ ମ।
ଆରେ ହେଇ, ଚିଣ୍ଟୁକୁ ଏତେ ଭାତ ଦିଆଯାଇଛି।
ଚିଣ୍ଟୁ କମ ଭାତ ନେଇଛି।
ମତେ କାଇଁ ଲଙ୍କା ଦିଅ, ଲଙ୍କା ଖାଇବ?
ନା ଲୋ।
ଆଉ ଲଙ୍କା ଦେବୁ ଜାଗା ନେଇ।
ମାନେ?
ଆଣ୍ଟି, ଆପଣ ଖାଇବେନି କି? ଚମକୁଚ ଜାନୁ, ତମେ ଚମକୁଚ ଚମକୁଚ।
ମାମାନି। ମାମାନି।
ମାମାନି ମୁଆ।
ବାଏ। ଆଉ ଟିକେ ବଡ ହେଇଯା, କହିବ ସବସ୍କ୍ରାଇବ ଆୱାର ଚ୍ୟାନେଲ।
ଟାଟା।
ବାବୁ, ବାଏ।
ରେଡି ହେଇକି ଥିବୁ ହେଲା। ମାନେ ବାବୁ ଘରୁ ବାହାରି ଗଲୁ, ଏଇନା ଯାଉଛୁ ଆମର ପଠାନ ଦେଖିବାକୁ। ଆଉ ଆମ ସାଙ୍ଗରେ ଲିବୁ ଆସିଗଲେ। ସତ୍ୟ ଭାଇ।
ମୁଁ କିଛି କହୁନି। ଭୁଲଭାଲ ଜାଗାରେ ଯାଇକି ଭୁଲଭାଲ ଟାଇମିଂ ହଉଛି ସବୁ।
ତମେ କିଛି ନ କହିବା ହିଁ ସବୁଠୁ ତମ ପାଇଁ ହିତକର।
ହିତକର ନୁହଁ। ଛାଡେ।
ଆମେ ଆସି ପହଞ୍ଚିଗଲୁ, ଟିକେ ଲେଟ୍ ହେଇଗଲାଣି। ଆମ ଦୋଷ ନା, ସେଟା ଲିଫ୍ଟର ଦୋଷ, ଲିଫ୍ଟ ହିଁ ରହିଗଲା। ତ ଅବିକା ଆମେ ଯାଉଛୁ ପଠାନ ପାଇଁ। ନିଶ୍ୱାସ ବି ନେଇ ହଉନି ୟାର, ସମସ୍ତେ ଦୌଡ଼ିଛନ୍ତି। So let's go. ତ ଆମେମାନେ ମୁଭି ଦେଖିକି ଆସିଗଲୁ। କୋଉଠିକି ଯାଉଛୁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆମେ କୁଆଡ଼େ ଯାଉଛୁ। ଅବିକା ଲାଇଟ୍ ହିଁ ନାହିଁ। ଏଇଠି ଆସିଲା ଲାଇଟ୍ଟା। ସତ୍ୟ ଭାଇଙ୍କର ବହୁତ ଇଚ୍ଛା ଥିଲା ଆମେ ଏଇନା ଯୋଉଠିକି ଆସିଛୁ ସେଇ ଜାଗାକୁ ଆସିବା ପାଇଁ। ତ let's go, କୋଉଠିକି ଦେଖାଉଛି। ସୋ ଗାଇଜ୍, ଆମେମାନେ ଆସି ପହଞ୍ଚିଗଲୁ DNA gym ଭାଣପୁରରେ। ଆଉ ତାର ଆଉ ଗୋଟେ ଫ୍ରାଞ୍ଚାଇଜି ଅଛି DNA ଜିମ୍ର, ଯେଉଁଟାକି ହେଲା ଆମର ସତୀଚୌରାରେ, ଆପଣମାନେ ସମସ୍ତେ ଜାଣିଥିବେ। ଆଣ୍ଡ ସତ୍ୟ ଭାଇ ଖାସ୍ କରି ମାଇଶାକୁ ଦେଖା କରିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ତ ସେଥିଲାଗି ଆମେ ଆସିଲୁ। ଆଣ୍ଡ ଆମେ ବି କେବେଠୁ ଶୋଭାଙ୍ଗିନୀ ଦେଇଙ୍କୁ ଦେଖା କରିନଥିଲୁ ଆଣ୍ଡ ନପ୍ରୀତ ଭାଇଙ୍କୁ ବି ଦେଖା କରିନଥିଲୁ, ସୋ ସେଥିଲାଗି ଆମେ ବି ଆସିଗଲୁ। ତ ବାସ୍, ଚାଲନ୍ତୁ କଥା ହେବା, ଦେଖିବା। ଯା।
हाँ, मम्मा है, इसे जाने लगा वीडियो चल। सुनो, इसको रख दो, उसके अंदर रख दो।
ସେ କବାଟଟା ଟିକେ ଆଉଜେଇ ଦଉନ।
जाओ जाओ, उसके अंदर डाल दो। हाँ मम्मा, मम्मा, ये ले ले।
ମାଇଶା, ମାଇଶା।
अरे जा रे, जा उधर रख दे।
So much insult Maisha ନା ମାମା।
चलो, उसके अंदर रख दो।
ଏଇ ଅଲୋ ମା, ତୁ ହଲି ଯାଉଛୁ, ଯା ହଉଛୁ।
ସେଠି କଣ ଅଛି? ଆଚ୍ଛା, ये चाहिए?
ये कौन है? ये कौन है? मायशा?
लो, ये लो।
मायशा, ये कौन है?
ये ले जाओ मायशा, ये ले जाओ।
नहीं चाहिए। मायशा को, मायशा गुदगुदी अच्छी, गुदगुदी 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 हो रहा है मायशा को, गुदगुदी है।
ମାଇଶା।
मायशा, हाई फाई कर दो, हाई फाई। ये देखो, चाबी है। हाई फाई कर दो, हाई फाई, हाई फाई कर दो पहले। यस।
ଆଶ, ମୁଁ ଏଇନା ବୁଲି ବୁଲି ସେ ମୁଣ୍ଡିଆ ମାରିବ। ମାମାକୁ ବି ମାରିଦେ ମୁଣ୍ଡିଆ। ହଁ।
उठिले।
नहीं, उधर नहीं, उधर नहीं।
उधर मासी मम्मा को, मासी मम्मा को करो। चलो चलो, मासी मम्मा पे।
ଟାଟା ନା ନା, ଲୋ ଲୋ।
अच्छा, किसी कह दो, किसी कह दो।
एक किसी किसी एक।
ଓ।
और इधर इधर इधर।
इधर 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 इधर।
ଏ। ଏଇଠି ଏଇଠି ଏଇଠି, କିସି କରିଦେ, କିସି କରିଦେ। ଆରେ, ସେ କିସି କରିବାକୁ ଯାଇଛି। ଆମେ ସବୁ ପୁରା ରେଡି ହେଇକି ତା ଟିକେ ଟିକେ ତା ମୁହଁଟା ଉଠିଲ, ତମେ ଟିକେ ଉଠିଲ।
ଏପଟକୁ ପଳେଇ, ଏପଟକୁ ପଳେଇ।
ନାଇଁ, ଏଇଠି ଏଇଠି। ମାଇଶା, ବାଏ ବାଏ।
बाय कर दो, bye bye.
Bye bye.
Flying kiss.
Flying kiss दे दो।
ଓ, ଯାଅ, ତମେ ଯାଅ, ବାହାର ଯାଅ।
ତମେ ବାହାର।
ହଁ, ଚାଲ, ବାଏ। ସୋ ସେଠୁ ଆସିଲା ପରେ ଆମେ ଟିକେ ବୁଲାବୁଲି କରିସାରିଲା ପରେ ସୌଭାଙ୍ଗୀ ଦି ଆଉ ନପ୍ରୀତ ଭାଇ ତାଙ୍କ ଘରକୁ ଡାକିଥିଲେ, ତ ଆମେ ଯାଇଥିଲୁ। ଆଣ୍ଡ ପ୍ରତୀକ ଭାଇ ବି ଆସିଥିଲେ। ସେ ଗିଟାର ବହୁତ ହି ବଢ଼ିଆ ବଜାନ୍ତି ଏବଂ ଗୀତ ବି ଭଲ ଗାଆନ୍ତି। ଆଣ୍ଡ ଆମେ ଦୁଇ ଜଣ ମିଶିକି ବହୁତ ହି ସାରା ଗୀତ ମାସଅପ୍ସ ବଗେରା ଗାଇଥିଲୁ। ସୋ ଚାଲନ୍ତୁ ଶୁଣିବା ଆମେ କେମିତି କ'ଣ ଗୀତ ଗାଇଛୁ। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको କାଲି ଆମେ ମ୍ୟୁଜିକାଲ ନାଇଟ୍ସ ଏନ୍ଜୟ କରିଥିଲୁ ସମସ୍ତେ। ପ୍ରାୟ ଗୋଟେ ଘଣ୍ଟା ପାଖାପାଖି ହେବ ଆମେମାନେ ଏମିତି ଗୀତ ଗାଇଥିଲୁ, ଏମିତି ଏନ୍ଜୟ କରୁଥିଲୁ। ମାନେ ଗୀତ ଷ୍ଟାର୍ଟ ହିଁ ହେଉଥିଲା, ସରୁନଥିଲା। ଏତେ ଗୀତ ପରେ ଗୀତ, ଗୀତ ପରେ ଗୀତ, ଆମେ ପୁରା ବଢ଼ିଆରେ ଗାଇ ଚାଲିଥିଲୁ। ଆଣ୍ଡ ପ୍ରତୀକ ଭାଇ ବହୁତ ହି ବଢ଼ିଆ ଗିଟାର ବଜାଉଥିଲେ ଆଣ୍ଡ ସମସ୍ତେ ଆମେ କାଲି ଏନ୍ଜୟ କରିଛୁ। ସୋ ସେଇଠୁ ଆମେ ତାପରେ ବାହାରି ଆସିଥିଲୁ। ଆମେ ବାହାରି ଆସିଲା ପରେ ଘରକୁ ରିଟର୍ନ କରୁଥିଲୁ। ଆଉ ଏଇଟା ଥିଲା ଆଜି ଦିନର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଜି ଦିନ ସାରା ଆମେ ବହୁତ ହି ଏନ୍ଜୟ କରୁଛୁ। ଆଉ ଆପଣମାନେ କ'ଣ ଏନ୍ଜୟ କରିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, bye bye, take care.